ଏଇଟା କରିଦିଅନ୍ତୁ। କଟକ ଦଶହରା ପୂଜା ଭସାଣି ଫାଇନାଲି ଆମେ ଆଜି ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଦେବୀଗଡ଼ା ପାଖରେ ଇଏ ହେଉଛି ମେଢ଼ ସବୁ ଆସୁଛି। ସହସ୍ର ଲୋକ, ମାନେ ଏତେ ଜନସମୁଦ୍ର ଯେ କହିଲେ ନ ସରେ। ଏବେ ଗୋଟେ ମେଢ଼ ଆସୁଛି ଭସାଣି ହେବା ପାଇଁ। ମାନେ ଦେଖିପାରୁଥିବେ, ମୁଁ ଏବେ ଦେବୀଗଡ଼ାରେ ଅଛି। ମାଆଙ୍କର କେମିତି ବିସର୍ଜନ ଚାଲିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ସବୁ ଭସାଣି କାର୍ଯ୍ୟକ୍ରମ ହେଉଛି। ଇଏ ହେଉଛି ଦେବୀଗଡ଼ା। ପ୍ରଥମେ ମାଆଙ୍କର ଯେତେ ସବୁ ଅଳଙ୍କାର ପିନ୍ଧା ହେଇଛି ଖୋଲା ହେଉଛି, ତାପରେ ମାଆଙ୍କୁ ବିସର୍ଜନ କରାହେବ। ସବୁ ସୁନା ଗହଣା ଖୋଲିଲା ପରେ ମାଆଙ୍କୁ ବିସର୍ଜନ। ଏମିତି ସବୁ କୁଣ୍ଡ ବନାଯାଇଛି, ଟେମ୍ପୋରାରୀ କୁଣ୍ଡ। ଏଇ କୁଣ୍ଡରେ ବିସର୍ଜନ କରାହେଉଛି। ବହୁତ ମାତ୍ରାରେ ଲୋକ ଦେଖିପାରୁଥିବେ, ଯେଉଁଠି ବିସର୍ଜନ ହେଉଛି ବି ଆସିଛନ୍ତି, ଛିଡ଼ା ହେଇ ଦେଖୁଛନ୍ତି। ଇଏ ଆଉ ଗୋଟେ ମେଢ଼। ମାଆଙ୍କର ବିସର୍ଜନ ସରିଗଲାଣି, ଖାଲି ମହିଷାସୁରର ବିସର୍ଜନ ହେବା ପାଇଁ ଅଛି। ଏଠି ଦେଖିପାରୁଥିବେ, ଏଇଠି ମାଆଙ୍କୁ ବିସର୍ଜନ କରୁଛନ୍ତି। ସବୁ ଆସ୍ତେ ଆସ୍ତେ ଆସୁଛନ୍ତି। ତ ଏମିତି ରାତି ପୁରା ପାଇଯିବ ବିସର୍ଜନ ପ୍ରକ୍ରିୟା। ସେପଟେ ଆଉ ଗୋଟେ ମେଢ଼ ବିସର୍ଜନ ସରିଗଲାଣି।
ଅଫଲାଇନ୍ ଦେଖୁଛି, ଟେଲି କଥା ହଉଛି।
ଇଏ ସବୁ ବିସର୍ଜନ ପଡ଼ିଲା ପରେ ମାଆଙ୍କୁ ବିସର୍ଜନ କରାଯାଉଛି। ବିସର୍ଜନ ପ୍ରକ୍ରିୟା ଏମିତି ରହିଥାଏ, କାରଣ ସବୁ ପୂଜା ହେଲାବେଳେ ମୂର୍ତ୍ତି ତିଆରି ଯେଉଁ କରୁଛନ୍ତି, ରାସାୟନିକ କଲର୍ ସବୁ ବ୍ୟବହାର ହେଉଛି। ସେଥିପାଇଁ ନଦୀ ପାଣି ବିଷାକ୍ତ ନ ହେବ କେମିତି, ସବୁ ଚିନ୍ତା କରି ସରକାର ଆମର ଏଇଭଳି ପ୍ରକ୍ରିୟା କରିଛନ୍ତି, ଯାହାକି କୁଣ୍ଡ ବନାଇ ଏ କୁଣ୍ଡରେ ମାଆଙ୍କୁ ବିସର୍ଜନ କରାହେଉଛି। ତ ଚାଲନ୍ତୁ ଯିବା। ଇଏ ତ ବିସର୍ଜନ ପ୍ରକ୍ରିୟା ଚାଲିଛି, ଆଉ ବାକି ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ଭାଇ, ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ ହବନି।
10 ଟଙ୍କା, 10 ଟଙ୍କା। ଭସାଣି ଆଉ ଏ ମେଳା ବୁଲିବା ପାଇଁ ନାହିଁ ନଥିବା ଲୋକ ଲାଇନ୍ ଲାଗିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ସେ ଭଉଣୀ ବହୁତ ବଢ଼ିଆ ଖେଳୁଛନ୍ତି। ସମସ୍ତେ ଗୋଟେ ଗୋଟେ ଖଣ୍ଡା କିଣିଛନ୍ତି, ଏ ଭଉଣୀ ବେଲୁନ କିଣିଛନ୍ତି, ତାଙ୍କ ଫେଭରାଇଟ୍ ଅଛି। ଆଉ ତ ଆମ ଚ୍ୟାନେଲକୁ ଟିକେ ଟାଟା କରିଦିଅନ୍ତୁ। ଆମ ଚ୍ୟାନେଲ କୁହନ୍ତୁ। ଏଇଠି ଆମର ଜଣେ ଭାଇ ଆଉ ଭାଉଜ ବସିଛନ୍ତି, ବୁଲି ବୁଲି ପୁରା ବିସର୍ଜନ ଆଉ ମେଳା ବୁଲି ବୁଲି ଥକିଗଲେଣି। ଭାଇ, କେମିତି ପୂଜା ଏନ୍ଜୟ କରୁଛନ୍ତି ଭସାଣି?
ସେମିତି ଭଲ, ବହୁତ ଭଲ।
ଭାଉଜ ପୁରା ଥକିଗଲେଣି, ଆଉ ପୁରା କିଛି କହୁନାହାନ୍ତି। ଭାଉଜ ଟିକେ, ଭାଉଜ କିଛି କୁହନ୍ତୁ, ଖାଲି ଟାଟା କରିଦିଅନ୍ତୁ। ଏଇଠି ଜଣେ ଦିଦି ବି ଅଛନ୍ତି, ଦିଦି ଟାଟା କରିଦିଅନ୍ତୁ। ଶ୍ରଦ୍ଧା ତାଙ୍କ ଝିଅ ପାଇଁ ଏବେ କିଣୁଛନ୍ତି, ସମ୍ପୂର୍ଣ୍ଣା ପାଇଁ, ସେ ମୁଣ୍ଡରେ ଲଗେଇ ବୁଲିବ। ବାପୁ ଖୁସି ଖୁସି।
ଭାଇ, ଏଗୁଡ଼ା କେତେ?
ବୋଲି ଗୋଟେ ବହୁତ ଭଲ ଜିନିଷ ପାଇଲୁ, ଯାହାକି ଆମେ ଆଉ ଦେଖିବାକୁ ପାଉନାହାନ୍ତି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ବାପରେ, ଏତେ ଭିଡ଼, ମୁଣ୍ଡ ପୁରା ଝାଳ ବାହାରି ଯାଉଛି। ଏ ଭିଡ଼ରେ ଯିବା ବହୁତ
ଧନ୍ୟବାଦ କଟକର ମେୟର କୁମାର ଭାଇଙ୍କୁ ଅଶେଷ ଧନ୍ୟବାଦ।